ଜଗତସିଂହପୁର ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଲକ୍ ଥାନାର ଆଇଆଇସି ରଶ୍ମିରଞ୍ଜନ ଦାସ ତାଙ୍କର ଅଫିସ ଷ୍ଟାଫ୍ମାନଙ୍କୁ ନେଇକରି ଗୋଟେ ଟିମ୍ ଫର୍ମେସନ୍ କଲେ। ସେ ଟିମ୍ରେ ଦୀପ୍ତି ରଞ୍ଜନ ଓଝା ସବ୍ ଇନ୍ସପେକ୍ଟର ଏବଂ ଅନ୍ୟ ଷ୍ଟାଫ୍ମାନେ ମଧ୍ୟ ରହିଲେ। ଇନଫର୍ମେସନ୍ ଥିଲା, ଚୂର୍ଣ୍ଣ ଛକର ଶିବ ମନ୍ଦିର ପାଖରେ କିଛି ଲୋକ ବସିଛନ୍ତି ଏବଂ କିଛି NDPS substances ସେମାନଙ୍କ ପାଖରେ ଅଛି ଏବଂ ସେଇଟା ସେମାନେ ଡିସ୍ପୋଜ କରୁଛନ୍ତି, ବିଭିନ୍ନ ଲୋକଙ୍କୁ ବିକୁଛନ୍ତି। ଯେଉଁ NDPS କି ତାକୁ ଲୋକମାନେ ନେଇ କିଣିକି ନେଉଛନ୍ତି, ନେଇକିରି ବିଭିନ୍ନ ଲୋକଙ୍କୁ ବିକିକିରି ପଇସା ଅର୍ଥ ରୋଜଗାର କରୁଛନ୍ତି ଏବଂ ସମାଜକୁ ନଷ୍ଟ କରୁଛନ୍ତି। ଏ ଖବର ପାଇ ଆଇଆଇସି ଯେଉଁ ଟିମ୍ ପଠେଇଥିଲେ, ସେ ଟିମ୍ଙ୍କ ନିର୍ଦ୍ଦେଶ ଥିଲେ SI DR Ojha। ହେଲା, ଗୋଟେ ଟିମ୍ରେ ସେମାନେ ପ୍ରୋସିଡ୍ କଲେ। ଚୂର୍ଣ୍ଣ ଛକ ଶିବ ମନ୍ଦିର ପାଖରେ ସେ ଆପ୍ରିହେଣ୍ଡ କଲା ବେଳକୁ 3 ଜଣ ଆସାମୀ ଧରା ହେଇଥିଲେ ଏବଂ ଗୋଟିଏ ଆସାମୀ ଦୌଡ଼ି ପଳେଇଲା। ତାଙ୍କ ପାଖରୁ 21 grams of ବ୍ରାଉନ ସୁଗାର ତାଙ୍କଠାରୁ ଜବତି କରାଗଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯେତେବେଳେ ଏଟାର ସରଜମିନ ତଦନ୍ତ କରାଗଲା, ଜଣାଗଲା ଏଇଟା ହେଉଛି ବ୍ରାଉନ ସୁଗାର ଏବଂ ଏଟା 21 ଗ୍ରାମ ଓଜନ କରିବାରୁ ଜଣାପଡ଼ିଲା। ସେ ଆସାମୀମାନଙ୍କୁ ଅଣା ହେଲା ଥାନାକୁ। ଥାନାକୁ ଅଣା ଯେତେବେଳେ ଭେରିଫିକେସନ କଲାବେଳକୁ ସମସ୍ତଙ୍କ ନାଁରେ 3ରୁ 4 ପର୍ଯ୍ୟନ୍ତ କେସ୍ ପୂର୍ବରୁ ଅଛି ଏବଂ ମୁଖ୍ୟ ଆସାମୀ, ଯାହାର ନାଁଟା ଆମେ ସିକ୍ରେଟ୍ ରଖୁଛୁ, because ସେ ନାଁଟା ଏକ୍ସପୋଜ ହେଇଗଲେ ସେ ପୁଣି ଫେରାର ହେଇଯିବ, ପୋଲିସକୁ ଆରେଷ୍ଟ ହେବା ପାଇଁ କଷ୍ଟ କରିବ ହେବାକୁ ପଡ଼ିବ। ତେଣୁକରି ଏତିକ ଧରା ହେଇଛି ଏବଂ ଆଜି ଗୋଟେ କେସ୍ କରାହେଲା। ସେଥିରେ ଲକ୍ PS case number 274 dated 3/9/2025 under section 21B oblique 29 clause 1 NDPS ଆକ୍ଟରେ। ଏବଂ ଆଜି 3 ଜଣ ମୁଦଲା, ଯେଉଁମାନଙ୍କର ନାଁ ହେଲା, ଏକରେ ହେଲା ବୁଲା ମହାରଣା, ତା ବାପା ନାଁ ହେଉଛି ଲେଟ୍ ନିତ୍ୟାନନ୍ଦ ମହାରଣା, ଉଚ୍ଚବାନନ୍ଦପୁର, PS Paradip block, district Jagatsinghpur. ଦୁଇରେ ହେଲା ଯୋଗେନ୍ଦ୍ର ବାହାଲିଆ, ତିନିରେ ହେଲା ସମ୍ପଦ ଆଲିଆସ ପ୍ରଳୟ ପ୍ରଧାନ। ଏ 3 ଜଣ ଆସାମୀକି ଆଜି ଗିରଫ କରି ଫରୱାର୍ଡ କରାଯାଉଛି। ଆର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଏକ୍ଜାକ୍ଟ ତ ତାକୁ ମାପି ହେବନି, ତାର କ୍ୱାଲିଟି କ୍ୱାଣ୍ଟିଟି ଏସବୁ ଜିନିଷ ଅଛି। ମୋର୍ ଦ୍ୟାନ୍ 2 ଲାକ୍ସ ରୁପିଜ୍ ହେବ।